ଆମର ଯେମିତି ମୁଁ ଆଗରୁ କହିଥିଲି, 15 ମେରୁ ଆମର ଦୁବାଇ ଫ୍ଲାଇଟ୍ ଷ୍ଟାର୍ଟ ହେଉଛି ଆଉ 3 ଜୁନ୍ରୁ ସିଙ୍ଗାପୁର ଆଉ ବ୍ୟାଙ୍କକ୍ ଫ୍ଲାଇଟ୍ ଷ୍ଟାର୍ଟ ହେଉଛି। ଆଉ ଦୁବାଇ ଫ୍ଲାଇଟ୍ ଯେଉଁ ଅଛି ଆମର 15 ତାରିଖରେ, ତାକୁ ଇନାଗୁରେସନ୍ ଫ୍ଲାଇଟ୍ ଅଛି 15 ତାରିଖରେ। ପ୍ଲସ୍ ସପ୍ତାହକୁ 3 ଦିନ ଚାଲିବ ଦୁବାଇ ଫ୍ଲାଇଟ୍, ସୋମବାର, ବୁଧବାର, ଶୁକ୍ରବାର। ସେଠୁ ଏଠି ପହଞ୍ଚିବ 5ଟା 20ରେ, 6ଟା 30ରେ ଏଠୁ ଯିବ ସନ୍ଧ୍ୟାବେଳେ। ଚାଲିବା ପାଇଁ ଆମକୁ ପରମିସନ୍ ମିଳିଗଲାଣି, ଷ୍ଟାଚ୍ୟୁଟାରୀ ରିକ୍ୱାରମେଣ୍ଟ ଯେତେ ଅଛି ଆମକୁ ମିଳିଗଲାଣି ଆଉ ଆମେ ଷ୍ଟାର୍ଟ କରିବୁ। ଏଇଟା ତ ଏୟାରବସ୍ 321, 320, 321 ଆସିପାରିବ ତ ସେଟା 180ରୁ 220 ପର୍ଯ୍ୟନ୍ତ। ସେମ୍ ଏୟାରବସ୍ 320 ହିଁ ଚାଲିବ, ଇଣ୍ଡିଗୋ ଏୟାରଲାଇନ୍ସ ଚଲେଇବ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି ତାଙ୍କର ଇନାଗୁରେସନ୍ ଫ୍ଲାଇଟ୍। ସେମାନେ ଏଇଠୁ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଡେଲିଗେଟ୍ସ ଅଛନ୍ତି ଆଉ ବାକି ଲୋକ ପ୍ୟାସେଞ୍ଜର ଆରାଉଣ୍ଡ 170 ପ୍ୟାସେଞ୍ଜର୍ସ ଯାଉଛନ୍ତି ଦୁବାଇ। ତାପରେ ଅନରେବଲ୍ CM ତାକୁ ଫ୍ଲାଗ୍ ଅଫ୍ କରିବେ ଏୟାରକ୍ରାଫ୍ଟକୁ। ଆଉ ଆରାଇଭିଂ ପ୍ୟାସେଞ୍ଜର୍ସଙ୍କ ଡିଟେଲ୍ସ ମୁଁ ଜାଣିନି, ଆରାଇଭିଂ ପ୍ୟାସେଞ୍ଜର୍ସ ବି ଆସୁଛନ୍ତି।